ମଉସା, ମଉସା, ଟିକେ ଶୁଣିବେ ଟିକେ।
ମଉସା, ମୁନା ଘରେ ନାହିଁ କି?
ମୁନା ପାଖରେ କ'ଣ କାମ?
ସେ କଥା କ'ଣ କି, ଆମେ ତାକୁ 2 ଦିନ ହେଲା ଜମା ଦେଖିନୁ। ଆମେ ପ୍ରତିବର୍ଷ ଡିସେମ୍ବର ମାସରେ ଗୋଟେ ଫିଷ୍ଟ କରୁ, ସେଇ ବିଷୟରେ ଟିକେ କଥା ହେବା ପାଇଁ ଆସିଥିଲୁ।
ଆରେ ବାପା, ପ୍ରତିବର୍ଷ ଡିସେମ୍ବର ଆଉ ଏ ବର୍ଷ ଡିସେମ୍ବର ଟିକେ ତଫାତ ଅଛି। ଜାଣିଛ ସେ କାଲି ମେଡିକାଲ ପାଇଲା ବୋଲି ସେ ଡାକ୍ତର ଲେବୁଲକୁ ଗଲା। ତୁମେମାନେ ତ ସବୁ ଗାଁରେ ବୁଲୁଛ, ଆଉ କେମିତି କ'ଣ ହବ କହୁନା? ସେ ଆଉ ଫିଷ୍ଟି ଫିଷ୍ଟି କରିପାରିବନି, କାଲି ତ ସେ ରହିବନି। ତମେ ଆଉ ଏ ଫିଷ୍ଟି ଫିଷ୍ଟି କାହିଁ କରୁଛ? ପାଠ ସାଠ ପଢି ଚାକିରି ବାକିରି କର। ଆରେ ବାପା, ଇଏ ଫିଷ୍ଟି ଫିଷ୍ଟି ସବୁ କ'ଣ ମିଳିବ?
ଖୁସି ମିଳିବ। କଣଟା ମିଳିବ? କ'ଣ ଫିଷ୍ଟ କଲେ ଖୁସି ମିଳିବ? କୋଉଠି ବର୍ଷକୁ ଥରେ ଫିଷ୍ଟ ହଉଛି, କଣଟା ଏମିତି ବେଦ ଅଶୁଦ୍ଧ ହେଇଯାଉଛି ଯେ?
ଏଠି ଶୁଣୁ, ଏତେ କଥାବାର୍ତ୍ତା ନାହିଁ। 25 ତାରିଖ ଡେଟ୍ ଫାଇନାଲ, ନହେଲେ ତୋ ସହିତ ଆମର କଥାବାର୍ତ୍ତା ନାହିଁ।
ତୋ ଜାଗାରେ ଯଦି ମୁଁ ହେଇଥାନ୍ତି, ସାଙ୍ଗମାନେ ଯଦି ଖୋସାମତ କଲେଣି, ମୁଁ ହଁ ମାରିସାରନ୍ତାନି। ଏତେ ଖୋସାମତ କ'ଣ ବେ?
ଟଙ୍କା 300 400 ଖର୍ଚ୍ଚ ହବ, କଣ ମାଠିଏ ଖର୍ଚ୍ଚ ହଉଛି?
ଶୁଣ ସାଙ୍ଗ, 400 500 ଟଙ୍କା ନା ତମମାନଙ୍କ ପାଇଁ କିଛି ନୁହଁ, ମୋ ପାଇଁ ବହୁତ କିଛି। ମୋ ବାପା କ'ଣ କରନ୍ତି କହିଲୁ? ମୂଲ ଲାଗନ୍ତି। ଆରେ ମାସକୁ 5 ଦିନ କାମ କଲେ ଆଉ 5 ଦିନ ଘରେ। ଚାରି ପାଣି ଲୋକ ଆମେ, ଗୋଟେ ଲୋକ କେତେ ବୁଝିବେ? ମୁଁ କହିଲି ବାପା ଫିଷ୍ଟ ଅଛି, ତାଙ୍କ ପାଖରେ ପଇସା ନାହିଁ, କୋଉଠୁ ଆଣିକି ଦେବେ? ଆଉ କ'ଣ କରିବି ଘରେ? ବାଧ୍ୟ କରିବି ତାଙ୍କୁ? ଆଉ ତମେ ଯୋଉ ମତେ କହୁନ କି, ମୋର ବି ଇଚ୍ଛା ଅଛି, ମୋର ବି ମନ ଅଛି, ହେଲେ ପକେଟରେ ପଇସା ନଥିଲେ, ଘରେ ପଇସା ନଥିଲେ, ଯେତେ ଇଚ୍ଛା ଥିଲେ ବି କ'ଣ ହବ? ଇଚ୍ଛାକୁ ନିଜ ମନ ଭିତରେ ମାରିବାକୁ ପଡିବ। ପଇସା ନାହିଁ ବୋଲି ମନା କରୁଛି, ବୁଝିବାକୁ ଚେଷ୍ଟା କର। ପଇସା ଥିଲେ ମୁଁ କେବେ ମନା କରିନଥାନ୍ତି, ହେଲା?
ହଉ ଶୁଣୁ, ଆଜିଠୁ ଯେପର୍ଯ୍ୟନ୍ତ ଚାକିରି କରିନୁ ଟଙ୍କାଟେ ତୁ ଦବୁନି ଫିଷ୍ଟ ପାଇଁ। ଏଥର ଖୁସି ଆମେ ସାଙ୍ଗସାଥିରେ ପଇସା ଧନୀ ଗରିବ ଏସବୁ କ'ଣ ବେ?
ଏଇ ଦେଖ, ପେପରରେ ବାହାରିଛି, ଚାଷୀଙ୍କ ପୁଅ ଡାକ୍ତର ପାଇଲେ। ଆଉ ତମମାନଙ୍କ ସାଙ୍ଗରେ ଯଦି ଫିଷ୍ଟ ଫିଷ୍ଟ କରିବ, ଲୋକ କ'ଣ କହିବେ?
ହଉ ତାହେଲେ ମଉସା, ଆମେ ଆସୁଛୁ।
ଏଥର ଫିଷ୍ଟରେ କ'ଣ ହଉଛି, ଚିକେନ ନା ମଟନ? କହୁନ ଫିଷ୍ଟ କୋଉଦିନ କରିବା, କୋଉଠି କରିବା, ଜାଗା ଠିକ କରିଛ ନା ନାଇଁ? ଆଉ କିଛି ତ କହୁନ, ଆଉ ଖାଲି ଫିଷ୍ଟ ହବ ନା ନାଇଁ?
ନାଇଁ ରେ ସାଙ୍ଗ, ତୁ ତ ମେଡିକାଲ ପାଇଗଲୁ, ଆମର ଯୋଗ୍ୟତା ନାହିଁ ତୋ ସହିତ ମିଶିବା ପାଇଁ।
ତୁ ଏବେ ବହୁତ ବଡ଼ ବଡ଼ ଲୋକ ସହିତ ମିଶିବୁ, ଆମ ସହିତ ମିଶିଲେ ତ ଲୋକ ଖରାପ ଭାବିବେ।
ଆମ ସହିତ ମିଶିଲେ ଲୋକ ତୋତେ ଖରାପ ଭାବିବେ। ଆମେ କ'ଣ ଚାହିଁବୁ ତୋତେ ଲୋକ ଖରାପ ଭାବନ୍ତୁ ବୋଲି?
ବରଂ ଭଲ ହବ ତୁ ଆମ ସାଙ୍ଗେ ଫିଷ୍ଟ କରନା।
ସଇଲା ନା ମନ ଭିତରେ ଆଉ କାହାର କ'ଣ ଅଛି? ନାଇଁ, ଯଦି ଘରକୁ ଆଇଛ ମନ ଭିତରେ ଯାହା ଅଛି କହିଦିଅ। କାହିଁକିନା ସାଙ୍ଗ ତମର ମେଡିକାଲ ପାଇଗଲା ନା, ବଡ଼ ଲୋକ ହେଇଗଲା, କୋଟିପତି ହେଇଗଲା, ଆଗକୁ ପଳେଇଲା, ତମ ସାଙ୍ଗରେ ମିଶିବନି। ଏଇଟା ମୁଁ ଆଗ ଭାବିଥିଲି ନା ତମେ ଭାବିଛ? ଏଇ ସବୁଦିନ ଘରକୁ ଆଇଲେ ମୁଁ ଶୋଇଥିଲେ ଖଟରୁ ମତେ ଟାଣି ଘୋଷାରିକି ମତେ ମାର। ଆଜି କ'ଣ ଘର ଦାଣ୍ଡରେ ଠିଆ ହେଇକି ପଚାରୁଛ ବାପାଙ୍କୁ ଘରକୁ ଯିବ ନା ନାହିଁ, ମୁଁ ଘରେ ଅଛି ନା ନାହିଁ? ତମେ ଆଗ ଭାବିଛ, ମୁଁ ଭାବିନି। ଆରେ କାଲି ତମରି ପଇସାରେ ଫିଷ୍ଟ କରି ଖାଉଥିଲି, ଆଜି ବି ତମମାନେ ଫିଷ୍ଟ ଦବ ମୁଁ ଖାଇବି। ଏ କାଲି ମେଡିକାଲ ପାଇଛି, ଆଜି ଡାକ୍ତର ହେଇଯିବି, 5 ଲକ୍ଷ ଟଙ୍କା ଆକାଉଣ୍ଟକୁ ପଳେଇ ଆସିବ। ଆରେ ଚାକିରି କରିସାରେ, ଭଙ୍ଗା ଘର ଭାଇ ଆଜି ପର୍ଯ୍ୟନ୍ତ ସେମିତି ଅଛି। ଆମ ସାଙ୍ଗମାନଙ୍କ ଭିତରେ ଗୋଟେ ପ୍ରୋବ୍ଲେମ କ'ଣ ଜାଣିଛ? ଯଦି ଆମ ସାଙ୍ଗମାନଙ୍କ ଭିତରୁ କିଏ ମେଡିକାଲ ପାଇଲା, ବ୍ୟାଙ୍କ ସର୍ଭିସ ପାଇଲା, ଗୋଟେ ଭଲ ଚାକିରି ଖଣ୍ଡେ କଲା, ଅନ୍ୟ ସାଙ୍ଗମାନେ ମନ ଭିତରେ ଆଗ ଭାବିବା ଆରମ୍ଭ କରନ୍ତି, ଆରେ ସିଏ ତ ଚାକିରି ପାଇଗଲା, ସିଏ ତ ଅମକ ହେଇଗଲା, ସିଏ କ'ଣ ଆମକୁ ପଚାରିବ? ଏମିତି କାହିଁ ଭାବୁଛ? ସମସ୍ତଙ୍କ ଭଳିଆ କ'ଣ ମୁଁ? କାଲି ଫିଷ୍ଟ କଲାବେଳେ ତମେ ପଇସା ଆଦାୟ କରି ଦଉଥିଲ, ମୁଁ ଶେଷରେ ଯାଇ ଖାଉଥିଲି। ଆଜି ମୋ ପାଖରେ ପଇସା ନାହିଁ, ଆର ବର୍ଷ ଫିଷ୍ଟ ପଇସା ମୁଁ ଦେବି, ଏ ବର୍ଷ ବି ତମମାନେ ଦବ, ମୁଁ ଯିବି ଖାଇବି। ଚିକେନ ହବ କି ମଟନ ହବ କହୁନ, ହସୁଛ କ'ଣ?
ଆରେ ବାପା, ମୁଁ ତୁମକୁ ପରୀକ୍ଷା କରୁଥିଲି। ଆରେ ମୁଁ ବାପ ହିସାବରେ ତା ପାଇଁ ଯେତିକି ନ କରିଛି, ତୁମେ ସାଙ୍ଗମାନେ ତା ପାଇଁ ବହୁତ କରିଛ। ଆଉ ସେ କ'ଣ ତମକୁ ଭୁଲିଯିବ?
ମୁଁ ଗରିବଟିଏ ହେଲେ ବି ମୋ ପୁଅକୁ ମୁଁ ସଂସ୍କାର ଶିଖେଇଛି। ସେ ଆଜି ତୁମେ ତା ସାଙ୍ଗ ଅଛ, କାଲି ଥିଲ ଆଉ କାଲି ବି ରହିବ। ଆଉ ଶୁଣ, ନିଜେ ନିଜେ ଚେଷ୍ଟା କରି ଗୋଟେ ଗୋଟେ ବଡ଼ ବଡ଼ ଜାଗାରେ ପହଞ୍ଚ। ବାପ ହିସାବରେ ମୋତେ ବହୁତ ଖୁସି ଲାଗିବ।
ଏଇ ଯାଉନ ଦୋକାନ ସହିତ କର ନା ଫୋପାଡ଼ି ଭେଙ୍କା ଦେଖିବ।